ମୁମ୍ବାଇ କ୍ରୁଜ୍ ଡ୍ରଗ୍ସ ପାର୍ଟି ମାମଲାରେ ଗିରଫ ହୋଇଥିବା ଶାହରୁଖଙ୍କ ପୁଅ ଆରିଆନ ଖାନଙ୍କୁ ମିଳିପାରି ନାହିଁ ବେଲ୍, ଯେଉଁଥିପାଇଁ ସେ ପୁଣି ଆଉଥରେ ଯାଇଛନ୍ତି ଜେଲକୁ। ଆଉ ଜେଲରେ କଏଦୀ ନମ୍ବର 956ରେ ରହିଛନ୍ତି ଆରିଆନ, ଯେଉଁଥିପାଇଁ ବର୍ତ୍ତମାନ ଶାହରୁଖଙ୍କ ଘରେ ଖେଳିଯାଇଛି ଶୋକର ଛାୟା। କାହିଁକିନା ଯେଉଁ ଆଶା ଟିକକ ଥିଲା ଗତକାଲି ମିଳିଯିବ ବେଲ୍ ଆଉ ପୁଅ ଆସିବ ଘରକୁ, ତାହା ହିଁ ମିଳିନାହିଁ। ସେଥିପାଇଁ ଶାହରୁଖ ଆଉ ତାଙ୍କର ସ୍ତ୍ରୀ ଗୌରୀ ଖାନ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ପଡ଼ିଛନ୍ତି। ଏହା ଭିତରେ କ'ଣ କରିବେ ଦୁଇ ଜଣ ତାହା ଭାବି ପାରୁନାହାନ୍ତି। କାହିଁକିନା ବଡ଼ ଓକିଲଙ୍କୁ ଧରିଥିଲା, ସଲମାନ ଖାନଙ୍କର ଓକିଲକୁ ସେ ଧରିଥିଲେ ଆଉ ଆଶା ଥିଲା ଆରିଆନକୁ ମିଳିଯିବ ବେଲ୍, କିନ୍ତୁ ତାହା ହୋଇପାରିଲା ନାହିଁ। ତେଣୁ ବଡ଼ ଚିନ୍ତାରେ ଶାହରୁଖ ଆଉ ଶାହରୁଖଙ୍କ ସ୍ତ୍ରୀ। ତେଣୁ ଏଥିପାଇଁ ଶାହରୁଖଙ୍କର ଝିଅ ବାରମ୍ବାର ଫୋନ୍ କରୁଛନ୍ତି, ବାପା କ'ଣ ହେଲା, ମମି କ'ଣ ହେଲା, ଆଉ ତ ଭାଇଙ୍କ କଥା କ'ଣ ହେଲା, କେବେ ମିଳିବ ବେଲ୍, ଏଥିପାଇଁ ବାରମ୍ବାର ଫୋନ୍ କରୁଛନ୍ତି। କିନ୍ତୁ ଶାହରୁଖ ଝିଅ ସୁହାନା ପାଇଁ ନେଇଛନ୍ତି ବଡ଼ ନିଷ୍ପତ୍ତି, କାରଣ ବର୍ତ୍ତମାନ ସୁହାନା ହିଁ ପଢ଼ୁଛନ୍ତି ନ୍ୟୁୟର୍କରେ। ଆସିବା ପାଇଁ ଚାହୁଁଛନ୍ତି। ଯେତେବେଳେ ଆରିଆନଙ୍କ ଗିରଫ ହୋଇଥିଲେ ଶୁଣିଲା ପରେ ହିଁ ଆସିବା ପାଇଁ ଚାହିଁଥିଲେ, କିନ୍ତୁ ଶାହରୁଖ ଯିଏ ଆସିବା ପାଇଁ ଟୋଟାଲି ହିଁ ମନା କରିଥିଲେ। କାରଣ ସେମାନେ ଯେଉଁ ଟେନସନ୍ରେ ଅଛନ୍ତି, ସେମାନେ ଚାହୁଁନାହାନ୍ତି ସୁହାନା ଏଠାରେ ଆସୁ ଆଉ ସେଇ ଟେନସନ୍ ନେଉ। କାରଣ ବାହାରେ ଦୂର ଜାଗାରେ ରହିଲେ ଟେନସନ୍ ଟିକେ କମ୍ ରହିବ ଫୋନ୍ ଦ୍ୱାରା। ତେଣୁ ଘରେ ଆସିଲା, ଘର ମହଲ ଭିତରେ ଏମିତି କିଛି ଦେଖିଲେ ଇଫେକ୍ଟ ପଡ଼ିବ। ଶାହରୁଖ ମଧ୍ୟ ଆଗରୁ ହିଁ, ତା ପୂର୍ବରୁ ମଧ୍ୟ ତାଙ୍କର ସାନ ପୁଅ ଯିଏ ରହିଛନ୍ତି ଅବ୍ରମ, ତାଙ୍କୁ ମଧ୍ୟ ସଲମାନ ଖାନଙ୍କ ଘରକୁ ପଠାଇ ଦେଇଛନ୍ତି, କାରଣ ଅବ୍ରମ ବହୁତ ଛୋଟ। ସେହିପରି ଝିଅ ପାଇଁ ମଧ୍ୟ ନେଇଛନ୍ତି ବଡ଼ ଡିସିସନ୍। ସେପଟେ କୁହାଯାଉଛି ଝିଅଙ୍କ ତାଙ୍କ ଶାହରୁଖଙ୍କ ଝିଅ ସୁହାନାର ଦେହ ମଧ୍ୟ ଭଲ ନାହିଁ। ଏହି ସମୟରେ ଏଠିକି ଆସିକି ଟେନସନ୍ ନେବା ଅପେକ୍ଷା ବରଂ ନ୍ୟୁୟର୍କରେ ରହିବା ଭଲ। ସେଥିପାଇଁ ଏହି ଡିସିସନ୍ ନେଇଛନ୍ତି ଶାହରୁଖ। ଶାହରୁଖଙ୍କର ଏହି ଡିସିସନ୍ ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିତ ଭାବରେ ଆପଣମାନେ ହିଁ କମେଣ୍ଟ କରନ୍ତୁ। ରହୁଛି, ନମସ୍କାର।